ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ଅନୁଭବ ମହାନ୍ତି ତାଙ୍କର ଘରକୁ ଫେରବାର୍ ଲାଗି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଆସିଥିଲେ। ଦେଖୁନ୍ କେନ୍ତା କରି ତାଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଯେ ଅନୁଭବ ମହାନ୍ତି ବର୍ତ୍ତମାନ ଯାଇଛନ୍ ଆଉ ତାଙ୍କର ଫ୍ୟାନ୍ ମାନେ ତାଙ୍କୁ ସେଲ୍ଫି ନେବାର୍ ଲାଗି ଆଗେ ପଛେ ଯାଉଛନ୍। ଦେଖିପାରୁଥିବେ, ଏଇଟା ହଉଛି ଟିଟଲାଗଡ଼ ରେଲୱେ ଷ୍ଟେସନ, ଯେନ କି ତାଙ୍କ ଫ୍ୟାନ୍ ମାନେ ଚାରିଆଡ଼େ ଘେରି ଯାଇଛନ୍। ଆଉ ଦେଖିପାରବେ କେତେ ଲୋକ ଯେନ୍ତା କି ସେଲ୍ଫି ନେଉଛନ୍, ଫଟୋ ଉଠଉଛନ୍, ଯେନ୍ କି ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଭୁବନେଶ୍ୱରରୁ ଆସିଥିଲେ। ଆପଣ ଦେଖିଥିବେ ଯେ 7 ତାରିଖ ଦିନ ଆୟୋଜିତ କରାଯାଇଥିଲା ଯେ ଆମର ସମସ୍ତଙ୍କର ପ୍ରିୟ ସିଙ୍ଗର ଯିଏକି ହ୍ୟୁମାନ ସାଗର, ସବୁ ଲୋକନ ପରିଚିତ, ଆପଣ ଜାଣିଥିବେ। ତାକୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ସେ ତାଙ୍କର ଜନ୍ମ ମାଟିରେ ଟିଟଲାଗଡ଼ରେ ପହଞ୍ଚିଥିଲେ ଆଉ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ଶ୍ରଦ୍ଧାଞ୍ଜଳି ଦେଲା ପରେ ସେ ସନ୍ଧ୍ୟାରେ ଘରକୁ ଫେରବାର୍ ଲାଗି ଯେନ୍ ଟ୍ରେନ୍ କି ଟ୍ରେନ୍ର ନାଁ ଅଛି ଦୁଧପୁରୀ, ଇ ଟ୍ରେନ୍ରେ ସେ ଯିବାର ଥିଲା। ସେଥିର୍ଲାଗି ସେ ଆସିଥିଲେ ଟିଟଲାଗଡ଼ ରେଲୱେ ଷ୍ଟେସନ୍କେ। ଆଉ ଷ୍ଟେସନରେ ଆପଣ ଦେଖିପାରୁଥିବେ, ଆଗେ ପଛେ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଘେରି ଯାଇଥିଲେ ଆଉ ଫଟୋ, ସେଲ୍ଫି, ଭିଡ଼ିଓ ମାନେ ନେଇକରି ମାନେ ନିଜ ନିଜର ମୋବାଇଲରେ ସେମାନେ ଫଟୋ ଭିଡ଼ିଓ ମାନେ ରେକର୍ଡ଼ିଂ କରୁଥିଲେ। ମିଡ଼ିଆ ବାଲେ କିଛି ସ୍ପିଚ୍ ଦଉଛନ୍, ସେ କିଛି କହୁଛନ୍, ଯେମିତିକି ମିଡ଼ିଆ ମାନେ ପଚାରୁଛନ୍ ଯେ ଆଜି ଦିନଟା କେନ୍ତା ରହିଲା, ତାଙ୍କର ମତ କେନ୍ତା ରହିଲା। ଆଉ ଭିଡ଼ ବେଶୀ ହେଲା, ଯେନ୍ଥିର୍ ଲାଗି ଭିଡ଼ ମାନେ ସମ୍ଭାଳି ନାଇଁ ପାରି, ସେଥିର୍ଲାଗି ସିକ୍ୟୁରିଟି ରିଜନ୍ ଲାଗି ଅନୁଭବ ମହାନ୍ତିକେ ଆପଣ ଦେଖିପାରିବେ ବର୍ତ୍ତମାନ ସେ ତାଙ୍କୁ ଯେନ୍ ଆସିଷ୍ଟାଣ୍ଟ ମାନେ ଅଛନ୍, ସେମାନେ ଘେରି କରି ଯେନ୍ ଟିଟଲାଗଡ଼ ଷ୍ଟେସନରେ ଥିବା ୱେଟିଂ ହଲ୍ ସେନ୍କେ ନେଇଯାଇଥିଲେ। ଆଉ ୱେଟିଂ ହଲ୍ରେ ନେଇକରି ଆପଣ ଦେଖିପାରୁଥିବେ, ସିଧାସଳଖ ୱେଟିଂ ହଲ୍କେ ବର୍ତ୍ତମାନ ନିଆଯାଉଛେ। ଆଉ ୱେଟିଂ ହଲ୍କେ ନେଲା ପରେ ୱେଟିଂ ହଲ୍ରେ ତାଙ୍କୁ ରଖିଥିଲେ, କାଁ କରି ଭିଡ଼ ଯେନ୍ତା ଅସମ୍ଭାଳ ହେଇଗଲା। ତ ଆପଣ ଦେଖିପାରିବେ ଷ୍ଟେସନରେ କେତେ ଲୋକ ଭିଡ଼, ଯେନ୍ ଯାତ୍ରୀମାନେ ଅଛନ୍ ଆଉ ତାଙ୍କ ଫ୍ୟାନ୍ ମାନେ ବାହାରି ଆସିଥିଲେ, ସେମାନେ ଯେନ୍ତା ଭିଡ଼ ଫଟୋ ସେଲ୍ଫି ନେବାର୍ ଲାଗି, ତ ସେଥିର୍ଲାଗି ଭିଡ଼ ସମ୍ଭାଳି ନେଇ ପାରିଲେ ବୋଲି ତାଙ୍କୁ ୱେଟିଂ ହଲ୍ ଭିତରକେ ନେଇଗଲେ। ୱେଟିଂ ହଲ୍ ଭିତରକୁ ନେଇକରି ଯେତେବେଳେ କବାଟ ଦିଆଗଲା, ଦେଖିପାରୁଥିବେ ବାହାର ମାନେ ୱେଟ୍ କରୁଛନ୍ ତାଙ୍କ ଫ୍ୟାନ୍ ମାନେ କି ତାଙ୍କୁ ଫିର୍ ଥରେ ଦେଖବାର୍ ଲାଗି, ଫଟୋ ନେବାର୍ ଲାଗି। ଆଉ କିଛି ସମୟ ପରେ ସବୁ ଲୋକ ଅପେକ୍ଷା କଲା ପରେ ତାଙ୍କ ଟ୍ରେନ୍ର ଆନାଉନ୍ସଟା ହେଇଯାଇଥିଲା। ଆଉ ଆନାଉନ୍ସ ହେଲା ପରେ ତାଙ୍କ ଟ୍ରେନ୍ଟା ଆସିଗଲା। ଆସି ପହଞ୍ଚିଲା ପରେ ଫିର୍ କିଛି ସମୟ ପରେ ତାଙ୍କୁ ଫିର୍ ବାହାର କରାଗଲା। ବାହାର କଲା ପରେ ଆପଣ ଦେଖିପାରିବେ ଯେ ଜ୍ୟାକେଟ୍ ପିନ୍ଧିକରି ସେ ତାଙ୍କ ଚେହେରାକେ ଲୁକେଇ କରି ଢାକି କରି ସେ ଟ୍ରେନ୍ରେ ପଳେଇଗଲେ। ଦେଖୁନ୍, ଏଇଟା ହେଉଛି ତାଙ୍କ ଟ୍ରେନ୍ ଯେନ୍ଟାକି ଆସିଗଲା। ଆଉ କିଛି ସମୟ ପରେ ସେ କାଁ କରିବେ, ଟ୍ରେନ୍ରୁ ବାହାରି କରି ସେ ପଳେଇଯିବେ। ଇନ ଦେଖିପାରିବେ, ଆଗେ ଯେନ୍ ଯାଉଛନ୍, ଜ୍ୟାକେଟ୍ ପିନ୍ଧିଛନ୍ ଆଉ କ୍ୟାପ୍ ଲଗେଇଛନ୍, ଇନ ବୋଧେ ଜଣା ନାଇଁ ପଡୁଥିବା, ସେ ଏନ୍ତା ଢାକି କରି ପଳେଇଗଲେ।